ଆପଣ କୁହନ୍ତୁ, ମୁଁ ଲଗେଇଦେଲି 144, ତପି ମିଶ୍ର ଯାଅନି, ମୁଁ ଯିବି। ଆପଣ କୁହନ୍ତୁ ତାହେଲେ, ରିଟର୍ନ ଦିଅନ୍ତୁ। ମୁଁ ଜିଦି ହିଁ କରିବି, ମୁଁ ଆସିଛି ଜିଦି କରିବା ପାଇଁ। ଆପଣମାନଙ୍କ ପାଇଁ ସେ ଲୋକ ଦଲାଲି କରୁଛି ଓଡ଼ିଶା ସାରା ବୁଲି। ନା, ସେ କେବଳ ଯଦି ଜଣଙ୍କ ପାଖରୁ ପାଇଥାନ୍ତେ, ଜାଗାରେ ପହଞ୍ଚି ନଥାନ୍ତା। ହେଲା, ସମ୍ବିଧାନର ନାଁ ନେଇ ଲୋକଙ୍କୁ, ଗୋଟିଏ ଲୋକ ଆପଣଙ୍କ ନୂଆ ଗାଁ ଥାନାରେ 20ଟା ଆଟ୍ରୋସିଟି କେସ୍ ଦେଇଛି।
ସାମାଜିକ ଗଣମାଧ୍ୟମରେ କଥା କଟାକଟି ହେବା ପରେ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାଂଶ ଗ୍ରାମରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ପରିସ୍ଥିତି ଏପରି ହୋଇଥିଲା ଯେ ଦୁଇ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରିଥିଲେ ପ୍ରଶାସନ। ଆଉ ଅଧା ଡର୍ଜନରୁ ଅଧିକ ପୁଲିସ ଅଧିକାରୀ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମହଜୁଦ ରହିଲେ। ତେବେ ଗତ କିଛି ଦିନ ତଳେ ଦେଶର ଆଇନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ ତପି ମିଶ୍ର ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣିଥିଲେ ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ଅନିଲ ମଲ୍ଲିକ। ସେହି ଘଟଣାକୁ ନେଇ ଘୋଡ଼ାଂଶ ଗ୍ରାମରେ ଆଜି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ସମଗ୍ର ଦେଶର ସମ୍ବିଧାନ ପ୍ରଣେତା, ଆଇନ ନିର୍ମାତା ଏବଂ ଯୋଉ ବାବା ସାହେବ ଆମ୍ବେଦକରଙ୍କୁ ସାରା ବିଶ୍ୱ କହୁଛି ଜ୍ଞାନର ପ୍ରତୀକ, କଲମ୍ବିଆ ୟୁନିଭର୍ସିଟି ଯାହାଙ୍କୁ ଜ୍ଞାନର ପ୍ରତୀକ ବୋଲି ଆଖ୍ୟା ଦେଇଛି, ସେ ବାବା ସାହେବ ଆମ୍ବେଦକର ଇଏ ଦେଶର ଶୋଷିତ, ବଞ୍ଚିତ, ଅବହେଳିତ ସମାଜକୁ ମୁକ୍ତି ଦେଇଛନ୍ତି ସମ୍ବିଧାନ ମାଧ୍ୟମରେ। ଗତକାଲି ମଧ୍ୟ 77ତମ ଗଣତନ୍ତ୍ର ଦିବସ ପାଳନ କରାଗଲା ସମଗ୍ର ଦେଶରେ ଏବଂ ଏ ଗଣତନ୍ତ୍ର ପ୍ରତିଷ୍ଠା ପଛରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରମୁଖ ଭୂମିକା ରହିଛି ଏ ଦେଶରେ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ। ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରୁଥିବା ବ୍ୟକ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ବେଦକରଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେଉଥିବା ବ୍ୟକ୍ତି ବିରୁଦ୍ଧରେ ଦୁଇଟି ଦୁଇଟି କେସ୍ ହେଇଛି ଭୁବନେଶ୍ୱର କମିଶନର ପୋଲିସରେ। ଏବଂ କେସ୍ କାହିଁକି କରିଛ ବୋଲି ସିଏ ତାର ଯୋଉ ବ୍ରାହ୍ମଣବାଦୀ ମନୁବାଦୀ ମାନସିକତା ଧାରି ରଖିଛି ସିଏ, ତେଣୁ ଜଣେ ନିଜକୁ ମିଶ୍ର ବୋଲି କହୁଛି ସିଏ। ତେଣୁ ମିଶ୍ର ହଉଛନ୍ତି, ଆପଣ ଭଲ ଭାବେ ଜାଣୁଛନ୍ତି, ତାର ମିଶ୍ର ସରନେମ ଜାଣୁଛନ୍ତି, ତାର ଜାତି କ'ଣ। ତେଣୁ ଆମେ ଯେହେତୁ ଅବହେଳିତ ସମାଜ ପାଇଁ ଆୱାଜ ଉଠଉଛୁ, ଆମେ SC, ST, OBC, minority ସମାଜର, ଅବହେଳିତ ସମାଜର କଥା କହୁଛୁ, ତେଣୁ ତମର ଏତେ ସାହସ, ତମେ ମାନେ ମୋ ବିରୁଦ୍ଧରେ କେସ୍ କରିବ? ଇଏ ହଉଛି ମନୁବାଦ। ଇଏ ମନୁବାଦୀ ମାନସିକତାଧାରୀ ମାନେ। ତେଣୁ ଆଇନର ଆଶ୍ରୟ କାହିଁକି ନେଲ? ମୋ ବିରୁଦ୍ଧରେ କାହିଁକି ତମେ ଏଫଆଇଆର ଦେଲ? ତା ଯେତେବେଳେ ଏଫଆଇଆର ହେଇଗଲା, ସେତେବେଳେ ସେ ଡାଇରେକ୍ଟ ଥ୍ରେଟେନ୍ ଦେଲା, ତତେ ମୁଁ ମାରିଦେବି, ଜୀବନରୁ ହାଣିଦେବି, ତୋ ହାତ କାଟିକି ଯିଏ ଆସିବ ତୋତେ 2 ଲକ୍ଷ ଟଙ୍କା ଦେବି। ତ ସୁପାରି ଦେଲା ଲୋକଙ୍କୁ। ଏବଂ ପରିଶେଷରେ ମଧ୍ୟ କଥା କହିଲା, ଯେତେବେଳେ ତା ତଥାପି ତୁ ଏଠୁ ଯଦି ନ ବର୍ତ୍ତିବୁ, ଏଫଆଇଆର ନ ଦବା ବନ୍ଦ ନ କରିବୁ, ଯେତେ ଥର ଗାଳି କରୁଛି ସେତେ ଥର ଏଫଆଇଆର ହଉଛି। 7ଟା ଅଲରେଡି ଏଫଆଇଆର ହେଇଗଲାଣି ତା ବିରୁଦ୍ଧରେ, SST ଆକ୍ଟରେ ଅଲରେଡି 7ଟା କେସ୍ ହେଇଗଲାଣି। ତେଣୁ ବାରମ୍ବାର ପ୍ରତ୍ୟେକ ଷ୍ଟେଟମେଣ୍ଟ ଯେତେବେଳେ ଆମେ ଏଫଆଇଆର ଦଉଛୁ, ସିଏ ଆରମ୍ଭ କଲା ଯେ ମୁଁ ତତେ ନିଜେ ମାରିଦେବି।
ତେବେ ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେବା ପରେ ଅନିଲଙ୍କ ବିରୁଦ୍ଧରେ ମନୁସଂହିତା ପୋଡ଼ି ଅଭିଯୋଗ କରିଥିଲେ ମଧ୍ୟ କିଛି ଯୁବକ। ପରିସ୍ଥିତି ଏଭଳି ହୋଇଥିଲା ଯେ ଆଜି ତପି ମିଶ୍ର ଓ ତାଙ୍କର କିଛି ସମର୍ଥକ ଅନିଲଙ୍କ ଘୋଡ଼ାଂଶ ଗ୍ରାମରେ ପହଞ୍ଚି ହୋ ହଲ୍ଲା ଆରମ୍ଭ କରିଥିଲେ, ଯେଉଁଥିପାଇଁ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତପି ମିଶ୍ର ଓ ତାଙ୍କ ସମର୍ଥକମାନଙ୍କୁ ଅଟକାଇ ଅନିଲଙ୍କ ବାସଭବନ ପର୍ଯ୍ୟନ୍ତ ଛାଡ଼ିନଥିଲେ। ଏପଟେ ଅନିଲ ମଧ୍ୟ ନିଜ ସମର୍ଥକମାନଙ୍କ ସହିତ ନିଜ ବାସଭବନରେ ପ୍ରସ୍ତୁତ ହୋଇ ରହିଥିଲେ ତପି ମିଶ୍ରଙ୍କୁ ବିରୋଧ କରିବା ପାଇଁ, ଯାହାକି ସାମାଜିକ ଗଣମାଧ୍ୟମରେ ଯୁଦ୍ଧ ଶେଷ ହେବା ପରେ ଘୋଡ଼ାଂଶ ଗ୍ରାମରେ ସୃଷ୍ଟି ହୋଇଛି ପ୍ରବଳ ଉତ୍ତେଜନା ପରିସ୍ଥିତି। ତେଣୁ ପୁଲିସ ଉଭୟ ଗୋଷ୍ଠୀର ଯୁବକଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖି ଗ୍ରାମକୁ ଜଗି ରହିଛନ୍ତି।
ମୁଁ ମଝିରେ କିଛି ଦିନ ତଳେ ନା ଶୁଣିବାକୁ ପାଇଲି, ଗୋଟେ ତିନି ଚାରି ଜଣ ଗୋଟେ ଟିମ୍ ଅଛନ୍ତି, ଯେଉଁମାନେ ପୁରା ଓଡ଼ିଶା ସାରା ବୁଲି ବୁଲି ପୁରା ଲୋକଙ୍କୁ ଆତଙ୍କିତ କରୁଛନ୍ତି, ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼ଉଛନ୍ତି। କେହି ଯଦି କିଛି କହୁଛି ସେମାନଙ୍କ ବିରୁଦ୍ଧରେ ବା କେହି ଜଣେ ମୁହଁ ପୋଲିସ ତାକୁ ଆଟ୍ରୋସିଟି କେସ୍ ଫସେଇ ଦେଉଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କ ଉପରେ କଲଚର କଲି, ତ 450 କେସ୍ ସେମାନେ ଓଡ଼ିଶା ସାରା ରେଜିଷ୍ଟ୍ରି କରିସାରିଲେଣି ବିଭିନ୍ନ ଲୋକଙ୍କ ନାଁରେ, ଡର ଦେଖେଇକି କେବଳ। ଆଉ ଲୋକଙ୍କୁ ସବୁବେଳେ ଡରାନ୍ତି କ'ଣ, ଲାଇକ୍ ତମେ ଯଦି ମୁହଁ ଖୋଲିଲ, ଆମେ ତୁମକୁ ଗୋଟେ କେସ୍ ଦେଇଦେବୁ, ଥାନାକୁ ଯାଇକି ରେଜିଷ୍ଟ୍ରି କରେଇ ଦେଉଛନ୍ତି। ଏମିତି କରି 450 କେସ୍ ଗୋଟେ ଦଲାଲର ମାଧ୍ୟମ ସାରିଛନ୍ତି ସେମାନେ, ଦଲାଲିର ମାଧ୍ୟମ। ତ ତା ପାଇଁ ମୁଁ ଆସିଥିଲି। ତାପରେ ଯେତେବେଳେ ତାକୁ କଲଚର କଲି, ଦେଖିଲି ତା ଘର ସାମ୍ନାରେ ସେ ଗୋଟେ 6500 ସ୍କୋୟାର ଫିଟ୍ର ଜମିକୁ, ଇରିଗେସନ ଜମିକୁ କବ୍ଜା କରିକି ରଖିଛି। ଯେ ଆଇନର କଥା କହିବ, ପ୍ରଥମେ ସିଏ ଆଇନକୁ ମାନୁଥିବା ଦରକାର। ଯେ ସମ୍ବିଧାନର କଥା କହୁଥିବ, ସେ ସମ୍ବିଧାନକୁ ସମ୍ମାନ ଦେଉଥିବା ଦରକାର। ନିଜେ ସମ୍ବିଧାନକୁ ଗୋଡ଼ରେ ମକଚି ଦେଇ ତମେ କହିବ, ଆଉ ଯିଏ କଥା କହିବ ସମ୍ବିଧାନ ଉପରେ ମୁଁ ତା ନାଁରେ କେସ୍ କରିବି, ସେଟା ହବନି। ତାପରେ ମୁଁ ଦଳିତ ବର୍ଗର ଲୋକମାନଙ୍କ ସହିତ ବା ହିନ୍ଦୁ ସମାଜ ଗୋଟିଏ, ଯିଏ ଭାରତରେ ଜନ୍ମଗ୍ରହଣ କଲା ସେ ହିନ୍ଦୁ, ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବା, ସେ SC, ST, OBC ଅଲଗା, ଆମେ ହିନ୍ଦୁ ନୁହେଁ, ଆମେ ଏଇ ଯୋଉ ଜିନିଷ ଗୁଡ଼ା ନା, ଏଇ ଗାଁରୁ ଗୋଟେ ଲୋକ ଯାହା ନାଁ ହେଉଛି ଅନିଲ ମଲ୍ଲିକ, ଷ୍ଟାର୍ଟ କରୁଛି ପୁରା ଓଡ଼ିଶା ସାରା।
ଏମିତି କରିକି ସେ ଆତଙ୍କିତ କରିକି ଲୋକଙ୍କୁ ରଖିଥିଲା, ତାକୁ କେହି ସାହସ କରୁନଥିଲେ। ତ ତାର କଳା ଚିଠା ଖୋଲିଲି, ଏତିକି ବଡ଼ କାଗଜ। ଯୋଉ ଲୋକ ନିଜ ସ୍ତ୍ରୀକୁ ନିଜ ଘର ପାଖରେ ରଖିପାରୁନି ନିଜ ଇଏରେ, ସିଏ ସମାଜର ଚିନ୍ତା କେମିତି କରିବ? ସମାଜର ଚିନ୍ତା ସିଏ କରିବ ଯିଏ ନିଜ ଫ୍ୟାମିଲିକୁ ପ୍ରଥମେ ଭଲ ଭାବେ ରଖିବ। ତା ବୁଢ଼ୀ ମାଆକୁ ସେ ଧକ୍କା ମାରିକି ଜରାଶ୍ରମ ପଠାଇ ଦେଇଥିଲା, ଜରାଶ୍ରମରୁ ମୁଁ ବୁଲିକି ଆସିଲି। ତ ଯିଏ ନିଜ ପରିବାରର ଲୋକଙ୍କୁ ସୁରକ୍ଷା ଦେଇନି, ଯିଏ ନିଜ ପରିବାରର ସେବା କରିନି, ସିଏ କେମିତି ସମାଜର କଥା କହିବ? କାର୍ଯ୍ୟପନ୍ଥା କିଛି ନାହିଁ, ସେ ଘରର ଏଭିକ୍ସନ କରିବି, ମୋର ଗୋଟିଏ କାର୍ଯ୍ୟପନ୍ଥା। ଓଡ଼ିଶାରେ ତାକୁ କୌଣସି ଜାଗାରେ ଏଇ ଯୋଉ ଜିନିଷ କରିକି ସେ ଲୋକଙ୍କୁ ହଇରାଣ କରୁଛି, ମୁଁ କରିବା ପାଇଁ ଦେବି ନାହିଁ। ସେ ଯୋଉଠି କରିବ ସାହସଟା ନା ସେ କେବଳ ଯଦି ଜଣଙ୍କ ପାଖରୁ ପାଇଥାନ୍ତେ, ଜାଗାରେ ପହଞ୍ଚି ନଥାନ୍ତା। ହେଲା, ସାହସଟା ଏଇଭଳିଆ କଣ୍ଡିସନାଲ ଜିନିଷ କରିକି ସେ ସାହସଟା ଦେଇଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।